ଶୀତ ଋତୁରେ ବି ପଞ୍ଚାୟତ ନିର୍ବାଚନର ଉଷ୍ମତା ଦକ୍ଷିଣ ଓଡ଼ିଶାରେ ସ୍ପଷ୍ଟ ଭାବରେ ଅନୁଭୂତ ହେଲାଣି। ପ୍ରାର୍ଥୀ ଓ ଭୋଟର ଉଭୟ ନିର୍ବାଚନ ପାଇଁ ସଜବାଜ ଆରମ୍ଭ କରିଦେଲେଣି। ପାହାଡ଼ିଆ ଇଲାକାରେ ଲୋକମାନେ କେତେ ପାଇପାରୁଛନ୍ତି ସରକାରୀ ଯୋଜନାର ସୁଫଳ, କିପରି ପ୍ରାର୍ଥୀଙ୍କୁ ଏଥର ଭୋଟ ଦେବାକୁ ସେମାନେ ମନସ୍ଥିର କରିଛନ୍ତି, ଏସବୁର ବାସ୍ତବ ଚିତ୍ର ଦେଖିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ବାରିଣୀପୁଟ ପଞ୍ଚାୟତରେ। କାହିଁକି ଏବେ ଚର୍ଚ୍ଚାରେ ରହିଛି ଏହି ପଞ୍ଚାୟତ? କେମିତି ଚାଲିଛି ନିର୍ବାଚନୀ କ୍ଷେତ୍ର ପ୍ରସ୍ତୁତି? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବାରିଣୀପୁଟ ପଞ୍ଚାୟତର ରାଜନୈତିକ ପାଣିପାଗକୁ ପରଖିଥିଲେ ଆମ ପଞ୍ଚାୟତ ପ୍ରତିନିଧି।
ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚ ପଦବୀ ପାଇଁ ନିର୍ବାଚନକୁ ଦଳୀୟ ରାଜନୀତିରୁ ବାହାରେ ରଖାଯାଇଛି। ତଥାପି ବାରିଣୀପୁଟ ପଞ୍ଚାୟତରେ କିଭଳି ନିଜ ସମର୍ଥିତ ପ୍ରାର୍ଥୀ କ୍ଷମତାସୀନ ହେବେ, ସେଥିପାଇଁ ବିଭିନ୍ନ ଦଳର ରାଜ୍ୟସ୍ତରୀୟ ନେତା ମଧ୍ୟ ଏଠାରେ ମୁଣ୍ଡ ଖେଳାଉଥିବାରୁ ଏହି ପଞ୍ଚାୟତ ଏବେ ଚର୍ଚ୍ଚାରେ। ତେବେ ପଞ୍ଚାୟତରେ କିଭଳି ରହିଛି ରାଜନୈତିକ ମାହୋଲ, ଆସନ୍ତୁ ଦେଖିବା।
ବାରିଣୀପୁଟ ପଞ୍ଚାୟତ, ବ୍ଲକ ଜୟପୁର, ଜିଲ୍ଲା କୋରାପୁଟ। ଜନସଂଖ୍ୟା 7699, ଭୋଟର 6297, ୱାର୍ଡ ସଂଖ୍ୟା 21, ରାଜସ୍ୱ ଗ୍ରାମ 6, ବାଲିଯୋଡ଼ି, ମହୁଲଭଟା, ବାରିଣୀପୁଟ, ନାରାପଦର ବାଗ୍ରା, ମୁଣ୍ଡିଗୁଡ଼ା, ଦେଉଗୁଡ଼ା। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ଜୟପୁର ବ୍ଲକର ବାରିଣୀପୁଟ ପଞ୍ଚାୟତ ରାଜନୈତିକ ଦୃଷ୍ଟିକୋଣରୁ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆଉ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଛି ପଞ୍ଚାୟତର ପରିବେଶ। କୋରାପୁଟ ଘାଟିରୁ ଓହ୍ଲାଇବା ପରେ ଜାତୀୟ ରାଜପଥ କଡ଼ରେ ଥିବା ଏହି ପଞ୍ଚାୟତରେ ଯେତିକି ବିକାଶମୂଳକ କାର୍ଯ୍ୟ ହୋଇଛି, ସମସ୍ୟାର ଚିତ୍ର ମଧ୍ୟ ଢେର ନଜରକୁ ଆସିଥିଲା। ଗମନାଗମନ ବ୍ୟବସ୍ଥା କଥା ବିଚାରକୁ ନେଲେ ଜାତୀୟ ରାଜପଥରେ ପହଞ୍ଚିବା ପାଇଁ ପକ୍କା ରାସ୍ତା ରହିଛି, କିନ୍ତୁ ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ଗାଁ ଗାଁରେ ପକ୍କା ରାସ୍ତା ନିର୍ମାଣ ହୋଇଛି ସତ, କିନ୍ତୁ କେଉଁଠି କଲଭର୍ଟ ଭାଙ୍ଗିଗଲାଣି ତ କେଉଁଠି ରାସ୍ତାରୁ କଂକ୍ରିଟ ଧୋଇଗଲାଣି। ଏପରିକି ଖୋଦ୍ ସରପଞ୍ଚଙ୍କ ଗାଁରେ ଆମେ ରାସ୍ତାର ଦୁରାବସ୍ଥା ଦେଖିବା ପରେ ପଞ୍ଚାୟତର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ ସୋଲାର ସିଷ୍ଟମ ପାଣି ଟାଙ୍କି, ନଳକୂପ ଓ ଘର ଘରକୁ ପାଇପ୍ ଲାଇନ୍ ସଂଯୋଗ ହୋଇଛି। ହେଲେ ତାହା ଯଥେଷ୍ଟ ହେଉନଥିବା ବେଳେ ଦିନେ ଚାଲିଲେ 2 ଦିନ ବନ୍ଦ। ଏକଦା ନିର୍ମଳ ଗ୍ରାମ ପଞ୍ଚାୟତ ପୁରସ୍କାର ପାଇଥିବା ପଞ୍ଚାୟତରେ ଏବେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ନାଳ ନର୍ଦ୍ଦମା ସଫା ହେଉନଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। କେଉଁଠି ଖୁଣ୍ଟ ପୋତା ହୋଇଛି, ଲାଇଟ୍ ଲାଗିନି ତ କେଉଁଠି ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ହେଲେ କେବେ ଜଳୁଛି କେବେ ଲିଭୁଛି ତାହାର ହିସାବ ନାହିଁ। ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇପାରିନଥିବାରୁ ଅସନ୍ତୋଷ ବଢ଼ିଛି। ଗାଜଲବାଡ଼ି, ନାରାପଦର ବାଗ୍ରା, ଡାଙ୍ଗରାବେଡ଼ା ଓ ଲାଠିଗୁଡ଼ା ଗାଁ ଲୋକଙ୍କୁ 10 କିଲୋ ଚାଉଳ ନେବା ପାଇଁ 10 କିଲୋମିଟର ଯାତାୟାତ କରିବାକୁ ପଡୁଛି। ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଦେଇଥିବା ପ୍ରତିଶ୍ରୁତି ନିର୍ବାଚନ ପରେ ରଖିବାକୁ ଅକ୍ଷମ ହେଉଛନ୍ତି। ବାରମ୍ବାର ଗୁହାରି ପରେ ବି ସମାଧାନ ହୋଇପାରୁନି ସମସ୍ୟା। ସେଥିପାଇଁ ଏଥର ନିର୍ବାଚନରେ ଭୋଟରଙ୍କ ଅସନ୍ତୋଷର ପ୍ରତିଫଳନ ଘଟିବ ବୋଲି ଆଶା କରାଯାଉଛି।
ଆଗରୁ କୁହା ହେଇଥିଲା, ବର୍ତ୍ତମାନ ଯିଏ ଆସିଲେ ମଧ୍ୟ ମୁଇଁ ସେମାନଙ୍କୁ ମଧ୍ୟ କହିବି, ମୋର ଭଳିଆ ନେଇକି କେତେ ମଧ୍ୟ ଅଛନ୍ତି ଘର ଦୁଆର ନଥିବା ଲୋକ। ଏବେ ଯେଉଁମାନେ ଭୋଟ ନେଇକି ପାଇବେ, ଟିକେ ଘର ଦୁଆର ଟିକେ ଥଇଥାନ କରିଦେଲେ ଟିକେ ସୁବିଧାରେ ରହିପାରିଥାନ୍ତେ। ଆଉ କିଛି ଦରକାର ନାହିଁ, ଘର ଖଣ୍ଡେ ରହିବା ପାଇଁ ଘର ଖଣ୍ଡେ ଦରକାର। ବର୍ଷା ଦିନ ଜରି ପାଲ ପକେଇକିନା ନେଇକି ରହିବାକୁ ପଡୁଛି। ତାପରେ ଖରା ଦିନ ଆସିଲେ ମଧ୍ୟ ନେଇକି ଗରମକୁ ନେଇକି ରହିବାକୁ ପଡୁଛି। ଆଉ ଏଥର ଯଦି ଭୋଟ ପାଇଲେ କେଜାଣି କରିଦେଲେ କରିଦେବେ ପରା ଲାଗୁଛି, ସେଟା ଆଶା ଲାଗୁଛି ମତେ।
ଆଜ୍ଞା ଦେଖନ୍ତୁ, ରୋଡ଼ ରାସ୍ତା କିଛି ଭଲ ହେଉନି। ଏଇଠି ସବୁ ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ୁଛନ୍ତି। ରାତିରେ ହେଲେ ଲାଇଟ୍ ହେଲେ ନାହିଁ, ଲାଇଟ୍ ହେଲେ କି ଏଇଠି ଚାରିଆଡ଼େ ଲାଇଟ୍ ନଗେଇଛନ୍ତି। ଓସିସ୍ ମାର୍କେଟରେ ଲାଇଟ୍ ଛାଡ଼ି ଦେଇଛନ୍ତି, ଲାଇଟ୍ ନଗଉନାହାନ୍ତି। ଆମକୁ ଏଇଠି ବେଶୀ ପ୍ରୋବ୍ଲେମ୍ ରହୁଛି। ପାଣି ହେଲେ ଗୋଟେ ପିଇବା ପାଣି ହେଲେ ପାଉନୁ, ବୋରିଂ ହେଲେ ତ ନାହିଁ, ଗୋଳିଆ ପାଣି ତ ବାହାରୁଛି କହିବା ନାହିଁ। ଆମେ ଏତେ ଅସୁବିଧା ଯାଉଛୁ, ଗୋଟେ 2 କିଲୋମିଟର ଯାଉଛୁ ପାଣି ଆଣିବାକୁ, ପାଣି ପିଇବାକୁ ପାଉଛୁ, ନହେଲେ ତ ନାହିଁ। ଆମେ ଯେତେ ପ୍ରୋବ୍ଲେମ୍ ହେଲେ କହୁଛୁ, ହେଲେ କିଏ କିଛି ରିସ୍କ କରୁନାହାନ୍ତି। ଆମ ରିସ୍କ ମାନେ କେବଳ ଓସିସ୍ ମାର୍କେଟରେ କିଏ ଶୁଣୁନାହାନ୍ତି ଆଜ୍ଞା।
ପିଚୁ ସେଇଟା ହେଉଛି।
ପାହାଡ଼ି ପଞ୍ଚାୟତରେ ସମସ୍ୟା ବି ପାହାଡ଼ ଭଳି ଠିଆ ହୋଇଥିବା ଭଳି ଅନୁଭବ କରିଥିଲୁ ଆମେ। ପାହାଡ଼ ଉପରେ ରହିଥିବା ଜିରୁପଦର ଗାଁକୁ ରାସ୍ତା ନଥିବାରୁ ସେଠାକାର ଲୋକଙ୍କୁ ପାହାଡ଼ ତଳକୁ ଆଣି ନୂତନ ବସତି ସ୍ଥାପନ କରାଯାଇଛି। ହେଲେ ସମସ୍ତ ସୁବିଧା ଉପଲବ୍ଧ କରାହୋଇପାରିନି। ପଞ୍ଚାୟତରେ ମାଳିଗୁଡ଼ା, ଝାଲିଆଗୁଡ଼ା, ବଡ଼ିଗୁଡ଼ା ଭଳି ଅଧିକାଂଶ ଗାଁରେ ଲୋକେ ପରିବା ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଜଳସେଚନ ବ୍ୟବସ୍ଥା ହୋଇପାରିନି, ଯାହାକୁ ନେଇ ସରପଞ୍ଚଙ୍କ ଉପରେ ଅସନ୍ତୋଷ ଥିବା ବ୍ୟକ୍ତ କରିଥିଲେ ପଞ୍ଚାୟତ ବାସିନ୍ଦା। ପଞ୍ଚାୟତ ହେଡକ୍ୱାର୍ଟରକୁ ବାଦ୍ ଦେଲେ ଅଧାରୁ ଅଧିକ ଗାଁ ସମସ୍ୟା ବହୁଳ ହୋଇ ରହିଥିବା ବେଳେ ସରପଞ୍ଚଙ୍କ ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ଭୋଟର। ସହରାଞ୍ଚଳରୁ ଅଳ୍ପ ଦୂରରେ ଥିଲେ ବି ଏଠାରେ ବିକାଶ ବିଡ଼ମ୍ବନା ପାଲଟିଛି। ଏପରିକି ଓସିସି କଲୋନୀ ଆଖପାଖ ଗାଁ ଲୋକେ ହତାଶ ହୋଇ ଦରକାର ପଡ଼ିଲେ ଭୋଟ ବର୍ଜନ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି।
ଏପର୍ଯ୍ୟନ୍ତ ରାସ୍ତା ଫାସ୍ତା ସବୁ ମାନେ ଆମର ସବୁ ଯେତିକି ସବୁ ପେଣ୍ଡିଂ ରହିଲା କାମ, ଟ୍ୟୁବୱେଲ୍ ଫ୍ୟୁବୱେଲ୍ ସବୁ, ରାସ୍ତାଘାଟ ସବୁ ରହିଲା। କଣ୍ଟାକ୍ଟ ଖାଲି ଟିକେ ଫୋନ୍ରେ ପଞ୍ଚାୟତ ଏବେ ଇଲେକ୍ସନ୍ ଅଛି, ମାସେ 2 ମାସ ଅଛି ବୋଲିକି ଆମକୁ ଖାଲି ଫୋନ୍ରେ ଟିକେ କଣ୍ଟାକ୍ଟ କରୁଛନ୍ତି। ନା ସରପଞ୍ଚ ଆସୁଛନ୍ତି, ନା ସମିତି ସଭ୍ୟ, ନା କିଏ କିଏ ବି ଆମକୁ ପଚାରି ଦେଖୁନାହାନ୍ତି। ଏଥର ଭାବୁଛୁ ଆମେ ଭୋଟ ଫୋଟ ଦେବୁନି, ଭୋଟ ବର୍ଜନ କରିଦେବୁ। ଗାଁ ଲୋକ ଯାହା ଡିସାଇଡ଼୍ କରିବୁ, ଡିସାଇଡ଼୍ କରିକି ଗୋଟେ ଭଲ ଲୋକ ଦେଖିକି କ'ଣ ଗୋଟେ ମାନେ ଆମ ତରଫରୁ ଆମେ ରଖିବୁ ତାଙ୍କ ଆଗରେ। ଆଉ
ଜାତୀୟ ରାଜପଥ କଡ଼ରେ ରହିଥିବା ଏହି ପଞ୍ଚାୟତରେ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି ଏବଂ ପାଖରେ ରିଜର୍ଭର ମଧ୍ୟ ରହିଛି। ସେହିପରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏଠାକାର ଚାଷୀ ଜମିକୁ ପାଣି ପାଉନାହିଁ ଏବଂ କେଉଁଠାରେ ବିଜୁଳି ଆଲୁଅ ଜଳୁଛି ତ କେଉଁଠାରେ ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ରହିଛି ବାରିଣୀପୁଟ ପଞ୍ଚାୟତ। ଯଦିଓ ବି ହେଡ଼କ୍ୱାର୍ଟରକୁ ଦେଖିଲେ ଏଠାରେ ବିକାଶ ହୋଇଥିବାର ଚିତ୍ର ଦେଖାଯାଏ, ଗାଁ ଭିତରକୁ ଗଲେ ଏସବୁ ଭୁଲ ପ୍ରମାଣିତ ହୁଏ। ତେବେ ଏଠାକାର ଏସବୁ ସମସ୍ୟା ନୂଆ ନୁହଁ, ଏଭଳି ସମସ୍ୟା ଦୀର୍ଘ ବର୍ଷ ହେବ ଲାଗି ରହିଛି। ତଥାପି ଗୋଟିଏ ପରେ ଗୋଟିଏ ସରପଞ୍ଚ ନିର୍ବାଚନ ସରୁଛି ଏବଂ ନୂଆ ସରପଞ୍ଚ ମଧ୍ୟ ନିର୍ବାଚିତ ହେଉଛନ୍ତି। ତେବେ ଚଳିତ ଥରର ନିର୍ବାଚନ ସରପଞ୍ଚଙ୍କର ବିକାଶମୂଳକ କାର୍ଯ୍ୟ ନୁହଁ, ବରଂ ସରପଞ୍ଚଙ୍କର ଆଚାର ବ୍ୟବହାର ଉପରେ ରହିବ ବୋଲି ସ୍ଥାନୀୟ ଅଞ୍ଚଳରେ ମତ ପ୍ରକାଶ ପାଇଛି।
ବାରିଣୀପୁଟ ପଞ୍ଚାୟତରେ ଅପର କୋଲାବ ଜଳବିଦ୍ୟୁତ, ତେଲିଙ୍ଗିରି ଜଳସେଚନ ପ୍ରକଳ୍ପ କଲୋନୀ ରହିଛି। ଏଣୁ ଅନ୍ୟ ପଞ୍ଚାୟତ ଅପେକ୍ଷା ଏଠାରୁ ନିର୍ବାଚିତ ସରପଞ୍ଚଙ୍କ ଗୁରୁତ୍ୱ ଅଧିକା ରହୁଥିବାରୁ ନିର୍ବାଚନରେ କଡ଼ା ଟକ୍କର ହୁଏ। ଗାଁରେ ପରିବର୍ତ୍ତନ ହେଲେ ପ୍ରାର୍ଥୀଙ୍କ ରଣନୀତି ମଧ୍ୟ ପରିବର୍ତ୍ତନ ହୁଏ। ଆଗାମୀ ନିର୍ବାଚନ ପାଇଁ ଅନୁସୂଚିତ ଜନଜାତିଙ୍କ ପାଇଁ ସରପଞ୍ଚ ପଦ ସଂରକ୍ଷିତ ରହିଥିବାରୁ ଏବେକାର ସରପଞ୍ଚ ଡାଳିମ୍ବ ଜାନି ପୁଣି ଥରେ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଗୋଟିଏ ପାଳି କ୍ଷମତାକୁ ଆସିଲେ ଅଧା ଅଧୁରା କାର୍ଯ୍ୟ ପୂରଣ କରିବାକୁ ସେ କଥା ଦେଉଛନ୍ତି। ତଥାପି ତାଙ୍କ କାର୍ଯ୍ୟକାଳ ଭିତରେ ପଞ୍ଚାୟତର 80% ସମସ୍ୟାର ସମାଧାନ କରିଥିବା ସେ ଦାବି କରନ୍ତି। ହେଲେ ସରପଞ୍ଚଙ୍କ ଏପରି ଦାବିକୁ ସମାଲୋଚନା କରିଥିଲେ ପୂର୍ବରୁ ପଞ୍ଚାୟତରେ ଦୁଇ ପାଳି ସରପଞ୍ଚ ହୋଇଥିବା ଭବାନୀ ପୂଜାରୀ। ତାଙ୍କ ସମୟରେ ଯାହା କାମ କରିଥିଲେ ତାହାଠାରୁ ଅଧିକ କିଛି ବିକାଶ ହୋଇନି ଏବଂ ଏବେ ବି ଲୋକଙ୍କ ପାଖରେ ସରପଞ୍ଚ ପହଞ୍ଚି ପାରୁନଥିବାରୁ ପଞ୍ଚାୟତର ସମସ୍ୟା ସମାଧାନ ହୋଇପାରୁନି ବୋଲି ତାଙ୍କ ମତ। ତାଙ୍କୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବାକୁ ବାରିଣୀପୁଟ ବାସିନ୍ଦା ପ୍ରସ୍ତାବ ଦେଉଥିବାରୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଭବାନୀ। ଲୋକଙ୍କୁ ଭେଟି ସେମାନଙ୍କ ଅଭାବ ଅସୁବିଧା ଆଲୋଚନା କରୁଛନ୍ତି।
ମୋର 5 ବର୍ଷ ଭିତରେ ସାର୍ ଆଉ ମାନେ ହେଇଛି କାମଟା ଆମର 80%, କିନ୍ତୁ ଆମର 20% କାମଟା ହେଇନି। କାହିଁକି ନା ଯେହେତୁ ଆମର 5 ବର୍ଷ ଭିତରେ ଆମେ ଯେତେ ବି କାମ କରିଥିଲୁ, ଆଉ ତାହିଁରେ ଆମର ଏଇ ମଝିରେ ଯେଉଁ କରୋନା ବିଷୟ ହେଇଗଲା, ଆଉ ଆମର ଲକଡାଉନ୍ ହେଇଗଲା, ଏମିତି ଏମିତି ହେଇକି ଆମର କିଛି ବିଷୟ କାମଟା ବି ଆମର ଅଧୁରା ରହିଯାଇଛି। ଲୋକଙ୍କ ପାଖରେ ଯିଏ ପହଞ୍ଚି ପାରିବ ଆଉ ଲୋକଙ୍କର ଦୁଃଖ ସୁଖ ଯିଏ ସାମିଲ ହେବ, ଲୋକଙ୍କୁ ବୁଝାଇ ପାରିବ, ମାନେ ଲୋକଙ୍କୁ ଗୋଟେ ଅଧିକାର ବିଷୟରେ ସେମାନଙ୍କୁ ଯେତେବେଳେ ସେ କହିପାରିବ କିମ୍ବା ତାଙ୍କୁ ଦାବିରେ ମାନେ ଏଇଟା ତମର ଅଧିକାର ବୋଲିକି କରାଇ ପାରିବ, ସେ ବ୍ୟକ୍ତିମାନଙ୍କ ଉପରେ ମାନେ ସେମିତି ଟାଇପ୍ର ନେତାମାନଙ୍କ ଉପରେ ଲୋକମାନଙ୍କର ପୁରା ଭରସା ଥିବ।
ଆଉ ଉନ୍ନତି ହେଲା ଭଳିଆ ଦୁଶୁନାହିଁ ପଞ୍ଚାୟତରେ। ଯେଉଁ ଆଶା କାମ ମୁଁ କରୁଛି ଗାଁରେ, ଏବେ ବୁଲି ବୁଲି ଦେଖିଥାଉଛି, ଲୋକ ଯାକ ବହୁତ ଲୋକ ଘର ବି ପାଇନାହାନ୍ତି। ଯେଉଁ ପାଣି ଅସୁବିଧା, ଯେଉଁ ଘର ଅସୁବିଧା, ଯେଉଁ ଠିକ୍ ଲୋକ ପାଖେ ଠିକ୍ ସୁବିଧା ପହଞ୍ଚି ପାରୁନାହିଁ। ସେଥିପାଇଁ ମୁଁ ଆଉ ଥରେ ଏଇ ନିର୍ବାଚନରେ ଠିଆ ହେବି ବୋଲିକିରି ମୁଁ ଚିନ୍ତା କରୁଛି। ଲୋକଙ୍କର ଭରସାରେ ମୁଁ ଲଢ଼ିବି। ଲୋକ ସମସ୍ତେ ଗାଁ ଲୋକ କହୁଛନ୍ତି କି ଆଉ ଥରେ ଠିଆ ହେବ ଦିଦି, ଆଗ ଯେଉଁ ଆମେ ସୁବିଧା ପାଇପାରୁଥିଲୁ ଏବେ ସେମିତି ପାଇପାରୁନୁ ବୋଲି କହୁଛନ୍ତି। ସେଥିପାଇଁ ମୁଁ ତାଙ୍କ ଯୋଗୁଁ ବୋଲି ମୁଁ ଏ ଆଶା କାମ ଛାଡ଼ିକିରି ମୁଁ ଠିଆ ହେବା ପାଇଁ ରାଜି ଅଛି।
ରାଜନୈତିକ ଦୃଷ୍ଟିକୋଣରୁ ବାରିଣୀପୁଟ ଏକ ଚର୍ଚ୍ଚିତ ପଞ୍ଚାୟତ ହୋଇଥିବାରୁ ରାଜନେତାଙ୍କ ନଜର ଏହି ପଞ୍ଚାୟତ ଉପରେ ରହିଥାଏ।
ଅନ୍ୟପଟେ ସରକାରଙ୍କ ନୀତି ନିୟମ ଓ ଯୋଜନା ବାବଦରେ ସଚେତନ ଲୋକଙ୍କ ସଂଖ୍ୟା ଏଠାରେ ଯଥେଷ୍ଟ ଅଧିକ ରହିଥିବା ବେଳେ ପ୍ରାର୍ଥୀଙ୍କ ଆଚାର ବ୍ୟବହାର ଓ ଲୋକ ସମ୍ପର୍କ ଯୋଗ୍ୟତାର ମାପକାଠି ଭାବେ ବିଚାର କରନ୍ତି ବୁଦ୍ଧିଜୀବୀ। ଏଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଗେଟ୍ଗୁଡ଼ା, ମୁଣ୍ଡିଗୁଡ଼ା, ବାରିଣୀପୁଟ ଓ ଦେଉଗୁଡ଼ାରୁ 4 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାମ ଶୁଣିବାକୁ ମିଳୁଥିବା ବେଳେ ଡାଳିମ୍ବ ଓ ଭବାନୀଙ୍କ ନାମକୁ ନେଇ ଚର୍ଚ୍ଚା ଅଧିକ ହେଉଛି। ପ୍ରମୁଖ ରାଜନୈତିକ ଦଳର ରାଜ୍ୟସ୍ତରୀୟ ନେତା ରଣନୀତି ପ୍ରସ୍ତୁତ କରୁଥିବାରୁ ସରପଞ୍ଚ ନିର୍ବାଚନ ପ୍ରଭାବିତ ହେବ ବୋଲି କହନ୍ତି ବୁଦ୍ଧିଜୀବୀ।
ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ଥିଲା, ସେ ସମସ୍ୟା ଗୁଡ଼ାକ ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ, ଆଉ ସେଥିମଧ୍ୟରୁ ମୁଁ ଭାବୁଛି 10% ବି ଫୁଲଫିଲ୍ କରିନାହାନ୍ତି। ତ ସେଥିପାଇଁ ଆଉ ଯେଉଁ ଷ୍ଟାଣ୍ଡିଂ ସରପଞ୍ଚ ଯିଏ ଅଛନ୍ତି, ଷ୍ଟାଣ୍ଡିଂ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କୁ ଦେଇକି ତାପରେ ଯେଉଁମାନେ ନୂଆରେ ଷ୍ଟାଣ୍ଡ କରିବେ ଏମାନଙ୍କୁ ଦେଇକରି ଆଉ କଣ୍ଟେଷ୍ଟ ହେବ।
ପୁରୁଣା ମୁହଁ ଉପରେ ଲୋକେ ଆସ୍ଥା କରିପାରୁନଥିବା ବେଳେ ନୂଆ ଚେହେରା ଆଗକୁ ଆସୁନଥିବାରୁ ଲୋକେ ଦ୍ୱନ୍ଦ୍ୱରେ ଥିବା ଅନୁମାନ କରିଥିଲୁ ଆମେ। ଅନ୍ୟପଟେ ଗାଁକୁ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ ପହଞ୍ଚିବା ଆରମ୍ଭ କରିଥିବା ବେଳେ ଫୋନ୍ ଯୋଗାଯୋଗ ମଧ୍ୟ ଆରମ୍ଭ ହେଲାଣି। ତେବେ ସାଧାରଣ ନିର୍ବାଚନର ପ୍ରାରମ୍ଭିକ ପର୍ବ ହୋଇଥିବାରୁ ପଞ୍ଚାୟତ ନିର୍ବାଚନରେ ଏଥର କଡ଼ା ଟକ୍କର ହେବ ବୋଲି କହିଛନ୍ତି ପଞ୍ଚାୟତର ବରିଷ୍ଠ ନାଗରିକ। ଖାସ୍ କରି କୃଷି ପାଇଁ ଜଳସେଚନ ଏବଂ ଦୂର ଦୂରାନ୍ତରେ ଥିବା ଗାଁଗୁଡ଼ିକରେ ରାସନ ସାମଗ୍ରୀ ସୁବିଧାରେ ପହଞ୍ଚାଇବା ପାଇଁ ଜନପ୍ରତିନିଧି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ବିଫଳ ହୋଇଥିବାରୁ ଏହି ପ୍ରସଙ୍ଗର ପ୍ରତିଫଳନ ମଧ୍ୟ ନିର୍ବାଚନରେ ହେବ ବୋଲି ଆଶା କରୁଛନ୍ତି।
ଯେଉଁ ଲୋକ ଏସବୁ ପୂରଣ କରିପାରିବେ ବାରିଣୀପୁଟ ପଞ୍ଚାୟତର ଲୋକମାନଙ୍କର ସମସ୍ୟା, ପ୍ରଥମ ହେଲା ଜଳସେଚନର ସମସ୍ୟା, ଦ୍ୱିତୀୟ ହେଲା ରାସ୍ତାଘାଟ, ତୃତୀୟ ହେଲା ଏ ଚାଉଳ ପାଇଁ ଯେଉଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ମଧ୍ୟ କିଛି ସୁବିଧା କଲେ ସେ ପାର୍ଟିକୁ ଲୋକ ଭୋଟ ଦେବେ ବୋଲି ଆଶା ବାନ୍ଧିଛନ୍ତି।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍।